ମୁଁ ଏପର୍ଯ୍ୟନ୍ତ ଖାଇନି ସକାଳୁ।
ହଁ, ତମେ ଏତେ ଯାଏଁ ଖାଇନ? ବାহ, ବଢ଼ିଆ। ଆଉ Hello friends, good morning, welcome to my channel Mama Vicky Vlogs। ମୁଁ ପୁରା ସକାଳୁ ଉଠିକି ସବୁ କାମ ସାରି ସାରିଲିଣି ଆଉ ଗାଧୋଇ ପାଧୋଇକି ବି ମୁଁ ରେଡ଼ି ହେଇଗଲିଣି। ଆଉ ଏଇ ମୋ ଆଖି ଗୁଡ଼ା ପୁରା ଫୁଲିଛି ବହୁତ ଜୋରରେ, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଛି। ମେ ବି ମୋ ଭଏସ୍ରୁ ଟିକେ ଲାଗୁଥିବ। ଆଉ ମୋର ଟିକେ ହସ୍ପିଟାଲ ଆଜି ଯିବାର ଅଛି, ତ ସେଇଥିପାଇଁ ମୁଁ ରୋଷେଇ ବି 8% ସାରି ସାରିଲିଣି, ଆଉ ଅଳ୍ପ ଟିକେ ଅଛି, ତାକୁ ସାରିଦେବା। କେବଳ ହଜବେଣ୍ଡଙ୍କ ପାଇଁ ଆଜି ରୋଷେଇ କରୁଛି, ଆଉ ମୁଁ ତ ହସ୍ପିଟାଲ ଯିବି, ସେଠି ଆମର ଲଞ୍ଚ ଅଛି। ବହୁତ ଜଣ ବି ଫୋନ୍ କଲେଣି ଖାଲି ଅଫିସରୁ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ ଏତେବେଳେ ଯାଏଁ ରେଡ଼ି ବି ହେଇନାହିଁ। ଯାଉଛି କାମ ସାରି ଦେଇକି ଯିବି। ଆଉ ସେ ତ ଏତେବେଳେ ଯାଏଁ ଶୋଇଛନ୍ତି, ଉଠି ନାହାନ୍ତି। ଯାଉଛି ତାଙ୍କୁ ବି ଉଠେଇବି, ତାପରେ ରେଡ଼ି ହେଇକି ସବୁ କାମ ସାରିକି ହସ୍ପିଟାଲ ଯିବି। ଏଇ, ଉଠିବନି କି? ଉଠ, ମୁଁ ଯିବି ପା, ହସ୍ପିଟାଲ ଯିବି। ହେଁ, ଉଠ, ଜଲ୍ଦି ଉଠ, ଯିବା। କ'ଣ ଖାଇବ? କ'ଣ ବନେଇବି? କ'ଣ ଖାଇବ ତ କୁହ। ପଖାଳ ଭାତ ଆଳୁ ପୋଡ଼ା ଚଳିବ ତ? ହଉ, କରିଦେଉଛି।
ହଁ।
ଜଲ୍ଦି ଉଠ।
ହଁ।
ମୋ ପାଇଁ ମୁଁ ଏଇଠି ଏଗ୍ ଆମଲେଟ୍ କରିବି, ତ କାଟିକି ସବୁ ରଖିଦେଇଛି। ଆଉ ତାଙ୍କ ପାଇଁ ମୁଁ ଆଜି ଏଗ୍ ବିରିୟାନୀ କରୁଛି। ତ ସବୁକିଛି ମୁଁ ରେଡ଼ି କରିଦେଇଛି। ଆଉ ଏଇଟା ମସଲାକୁ ବି କରିନେଇଛି। ତାଙ୍କୁ କହିଛି ମୁଁ ଆଜି କରିବି ପଖାଳ ଆଉ ଆଳୁ ପୋଡ଼ା ବୋଲି କହିଦେଇଛି, କିନ୍ତୁ ତାଙ୍କ ପାଇଁ ମୁଁ ଏଗ୍ ବିରିୟାନୀ କରୁଛି। ତ ଯାଉଛି ଏବେ କରିଦେବି ଜଲ୍ଦି ଜଲ୍ଦି, କାହିଁକିନା ମୋର ଲେଟ୍ ହେଇଗଲାଣି, ପୁଣି ହସ୍ପିଟାଲକୁ ଯିବି। ଆଉ ଏଇଠି କରେଇରେ ମୁଁ ଅଣ୍ଡା ଭାଜିଥିଲି, ତ ଏଇ କରେଇରେ ଅଣ୍ଡା ତରକାରୀ ଏବେ କରିନେବି।
ଆରେ, କ'ଣ ତମେ ଏପର୍ଯ୍ୟନ୍ତ ବାହାରିନ କଣ ପାଇଁ?
ରୋଷେଇ କରୁଛି।
କ'ଣ ରୋଷେଇ କରୁଛନ୍ତି?
ଏଗ୍ ବିରିୟାନୀ ତମ ପାଇଁ ଖାଲି କରୁଛି।
ଓହୋ, ହଉ, ଜଲ୍ଦି ବାହାର, ଜଲ୍ଦି କରିକି ବାହାର।
ହଁ, ବାହାରୁଛି। ଆଉ ମୁଁ ଯାଇକି ନନଭେଜ୍ ଖାଇବି, ଆଉ ତମକୁ କ'ଣ ପଖାଳ ଆଉ ଆଳୁ ଭର୍ତ୍ତା ଦେବି।
ହଉ, ଠିକ୍ ଅଛି। ସରିଲାଣି ନା ନାଇଁ?
ହଁ, ପାଖାପାଖି ସରିଲାଣି, ଖାଲି ଦମ୍ ଦେଇଦେଉଛି, ତାପରେ ରେଡ଼ି ହେଇଯିବି। ଆଉ ସବୁ ରେଡ଼ି ହେଇଯାଇଛି।
ଜଲ୍ଦି ସାରିକି ରେଡ଼ି ହେଇଯାଅ, ରେଡ଼ି ହେଇଯାଅ।
ହଁ। ଏଇ ପ୍ରେସର କୁକରରେ ଦେଇଦେଉଛି।
ହୁଁ, ଆଗ ଅଣ୍ଡା କରି ଦେଇ ଦିଆହେଲା।
ହୁଁ, ଆଗ ଏଇଟା ଦେଇଦେବା।
ଓକେ।
ନା, ଭାତଟା ଆଗେ ଦେଲେ।
ଅଳ୍ପ ଅଳ୍ପ ଦିଅ, ଅଧା ଦିଅ, ଅଧା ଦିଅ, ଅଧା ସବୁ ଦିଅ।
ନାଇଁ, ଥରେ ଗୋଟିଏ ହିଁ କରିଦେବି, କାହିଁକି ବେଶୀ ନାହିଁ ନା।
ଗୋଟେ ଲେୟର ହଉ ତାହେଲେ ଠିକ୍ ଅଛି।
ହଁ, ଦି ଜଣଙ୍କ ପାଇଁ ହେଇଥିଲେ ଅଧିକ ହେଇଥାନ୍ତା।
ଗ୍ରେଭି ସବୁ ଦିଅ ଭଲ କି।
ହୁଁ, ସବୁ ଦେଇଦେଲି। ଏବେ ରାଇସଟା ଦେଇଦେବା।
ହୁଁ, ପୁରା ଭଲ କି ଲେୟାର କରିଦିଅ ଗୋଟା ଗୋଟା କରି।
ହଁ। ତମେ ତ କାଜୁ ଖାଅ?
ହୁଁ, କାଜୁ ଚଳିବ।
ଖାଅ ନା ନାଇଁ ତମର?
ହୁଁ ହୁଁ ହୁଁ
ମତେ ତ ଭଲ ଲାଗେ ନାହିଁ, ତମେ ଖାଅ, ସେଥିପାଇଁ ତମ ପାଇଁ ଦେଇଦେଇଛି ଟିକେ।
ହାଲକା ଟିକେ ଘିଅ ଟିକେ ମାରିଦିଅ।
ହୁଁ, ଘିଅ ଟିକେ ଦବା ଆଉ।
ଏଟା ପୁଦିନା ଦେଲ?
ହୁଁ, ପୁଦିନା।
ହଉ। ଅଳ୍ପ, ବେଶୀ ନାହିଁ। ବାସ୍ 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 ବାସ୍।
ଟିକେ ଖାଲି ପାଣି ଦେଇଦେବା, ଅଳ୍ପ ଟିକେ।
ଅଳ୍ପ ଟିକେ ଖାଲି ଦିଅ, ଅଳ୍ପ।
ଏତିକି ନା?
ହୁଁ, ଅଳ୍ପ ଟିକେ ଟିକେ। ବାସ୍ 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 ବାସ୍।
କାଟିଦେବା। ଏବେ ଖାଲି ବସେଇଦେବା।
ହୁଁ।
ଏ ସାଙ୍ଗେ ସାଙ୍ଗେ ହେଇଯିବ, 5 ମିନିଟ୍, 5 ମିନିଟ୍ ଦେଇଦେଲେ ହେଇଯିବ ନା?
ହୁଁ।
ହଉ, ଇଏ ହେବା ଭିତରେ ମୁଁ ଯାଏ, ଖାଇନି ହେଲା।
ଏଗ୍ ଅମଲେଟ୍ ଖାଇବ?
ହଁ।
ହଉ।
ତ ଜଲ୍ଦି ଖାଇଦେଇ ମୁଁ ରେଡ଼ି ହେଇଯାଏ।
ଜଲ୍ଦି ଖାଇଦେଇ ଯାଅ, ବାହାର ଯାଅ ତମେ, ତମ ଲେଟ୍ ହେଲାଣି।
ହଁ, ଲେଟ୍।
ହେଲା?
ହେଲାଣି, ମୁଁ ଯାଉ, ଜଲ୍ଦି ବାହାରୁଛି।
ହେଲା।
ହଁ।
ଆରେ, ତମର ସରିଲା ନା ନାହିଁ?
ହଁ, ମୋର ସରିଲାଣି।
ଏତେ ସଜବାଜ ହଉଛ?
କ'ଣ ସଜ ହେଇଛି? କିଛି ତ ମୁଁ ସଜ ହେଇନାହିଁ।
ଆଉ ଚାଲ।
ହଁ, ଚାଲ ଆଉ, ଜଲ୍ଦି ଯିବା। ପୁଣି ମୁଁ ଲଞ୍ଚ ସାରିଲେ ଆସିଲା ବେଳେ ସେପଟେ ଟିକେ ମାର୍କେଟ ଯିବା।
ହଉ।
ଦେଖିଦିଏ ଟିକେ ଏଗ୍ ବିରିୟାନୀଟା ହେଇଛି କି ନାହିଁ।
ଚାଲ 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 ଚାଲ।
ହେଇଛି ନା ଦେଖ।
ହୁଁ, ହେଇଛି।
ଟିକେ କାଢ଼ିକି ଦେଖୁନ, ହେଇଛି କି ନାହିଁ। ପୁଣି ଲାଗିନାହିଁ ତ?
ନା।
ନା, ଦେଖିଲ ଉପରକୁ।
ଦେଖେ, ହଁ, ହେଇଛି। ଆଉ ଖାଇ ନେବ ହେଲା। ତମ ପାଇଁ ମୁଁ ଦେଖ ଲେଟ୍ ହେଇଗଲି।
ମୋ ପାଇଁ କ'ଣ ଲେଟ୍?
ଆଉ ତମେ ଉଠିଲ ଲେଟ୍ରେ।
ପହଞ୍ଚେଇଦେବା ଜଲ୍ଦି।
ହଁ, ନାଇଁ, ଧୀରେ ଚାଲ। ଏଠି ଲେଖା ହେଇଛି ଦେଖୁନ, ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ। ଚାଲ ଯିବା, ଚାରିଆଡ଼େ ବୁଲି ଆସିବା। ପାନ ଷ୍ଟାର୍ଟିଂ ଆଉ।
କେମିତି ଲାଗୁଛି? ବ୍ୟାଗ୍ चाहिए? ହଁ। ଟି ଟାଇମ୍। ଏଇଟା ହେଉଛି ଶୁଦ୍ଧ ଶାକାହାରୀ ଥାଳି, ଏଇଟା ହେଉଛି ମାଂସାହାରୀ ଥାଳି। ଆମେ ଆଜି ଗ୍ରହଣ କରୁଛୁ।
ଫାଇନାଲି ମାମା ଆସିକି ଘରେ ପହଞ୍ଚି ଯାଇଛି। ଆଉ କ'ଣ ଖାଇବା ହେଇଥିଲା?
ମଟନ୍।
ଦେଖିଛନ୍ତି, ସେ ମଟନ୍ ଖାଇକି ଆସିକି ପହଞ୍ଚି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି ସକାଳୁ।
ହଁ, ତମେ ଏତେ ଯାଏଁ ଖାଇନ?
ହଁ, ଆଉ କ'ଣ?
ଚାଲ ଚାଲ, ଜଲ୍ଦି ଖାଇବ।
ଆଉ କ'ଣ କ'ଣ ମିଳିଛି ଟିକେ ଦେଖେଇ ଦିଅ।
ଏଇ ବ୍ୟାଗଟା ମିଳିଲା, ଆ ଭିତରେ ଗୋଟେ ପେନ୍ ଅଛି।
ଆଉ?
ଆଉ କିଛି ନାହିଁ।
ଏଗୁଡ଼ା କ'ଣ?
ଏଗୁଡ଼ା ନା ମ, ଏଗୁଡ଼ା ମୁଁ ଦୋକାନରୁ କିଣିକି ଆଣିଛି।
ଏଗୁଡ଼ା କ'ଣ ମିଳିଛି?
ତମ ପାଇଁ।
ମୋ ପାଇଁ? ମୋ ପାଇଁ?
ଆଉ।
ହଁ, ଠିକ୍ ଅଛି। ସେ ତାଙ୍କର ଏନ୍ଜୟମେଣ୍ଟ କରିକି ଏବେ ଆସିକି ପହଞ୍ଚନ୍ତି। ତ ପୁଲି ପୁରା ଟାୟାର୍ଡ଼, ତ ଏବେ ରେଷ୍ଟ ନେବା time. Bye bye, see you later.
ନିଅ, ଦେଖିଲ ଭଲ ହେଇଛି ନା? ତମେ ତ ରାଇତା ଖାଇବନି।
ମୁଭିଟା ଚାଲୁ ଆଗ ଟିକେ।
ରାଇତା ହେଇଥିଲେ ହେଇନଥାନ୍ତା?
ନା, ମୁଁ ଦହି ଖାଇବିନି।
ଓହୋ, ଆଉ ଆଚାର ଦେବି?
ନାଇଁ, ଥାଉ।
ହଉ, ଜଲ୍ଦି ଖାଇଦିଅ। ଦେଖ କେତେ ଜିନିଷ ପଠେଇଛନ୍ତି।
କ'ଣ କ'ଣ ପଠେଇଛନ୍ତି?
ପିଠା ଆଉ ପରିବା ସବୁ ପଠେଇଛନ୍ତି। କହିଥିଲି ଅଳ୍ପ ଅଳ୍ପ ଦେବା ପାଇଁ। ଆଉ ଏଇଟା ମାଛ।
କୋଉ ମାଛ?
ତମ ପାଇଁ।
କୋଉ ମାଛ?
କୋଉ ମାଛ କେଜାଣି ମୁଁ ଜାଣିନାହିଁ, ପଚାର ନାହିଁ, ପଚାରିବାକୁ ପଡ଼ିବ। ମାଛ ଅଛି, ପିଜୁଳି ଦିଟା ମୋ ମା ଦେଇ ପଠେଇଛି। ଆଉ କ'ଣ, ଚାଉଳ ତ ଆଉ।
ହଉ, ଆଉ ଭଲ ହେଲା, ଆଉ କ'ଣ, ସପ୍ତାହେ ହେଇଯିବ ଆଉ।
ହଁ, ସପ୍ତାହ ଯାକ ହେଇଯିବ। ଆଉ ବର୍ଷା ତ ଏତେ ଜୋରରେ ହଉଛି, ଯାଇ ହବ ନା ନାଇଁ ଆଜି?
ବର୍ଷା ଛାଡ଼ିଲେ ଯାଇକି ଯିବା ଆଉ।
ତ ରେଡି ହେଇକି ବସିଛି।
ହଁ, କ'ଣ କରିବା, ବର୍ଷାକୁ କ'ଣ ମୁଁ ଅଟକେଇ ପାରିବି?
ହଉ, ଦେଖିବା କ'ଣ ହଉଛି। କଞ୍ଚା ଲଙ୍କା ବି ବହୁତ ସାରା ଦେଇଛି। ଏଇଟା ଯୋଉ ବହୁତ ରାଗ ଥିଲା।
ହଁ।
ଏଇଟା ପୁରା ରାଗ ଲଙ୍କାଟା। ପୋଇ ଆସିଛି, ଚିଙ୍ଗୁଡ଼ି ଘାଣ୍ଟଟା ହବ। ନହେଲେ ମାଛ ଘାଣ୍ଟ।
ଠିକ୍ ଅଛି। ହୁଁ, ମାଛ ଘାଣ୍ଟଟା କରିବା ମ।
ମାଛ ଘାଣ୍ଟ ନା?
ହୁଁ।
ହଁ, ହଉ।
ଫାଇନାଲି ଇଭିନିଂରେ ଆସିକି ମ୍ୟାଡ଼ାମ୍ କ'ଣ କରୁଛ ଅଡ଼ିଟୋରିୟମ୍ ରୁମ୍ରେ?
ଚାଲ ଯିବା ଏବେ, ଦେଖିବା ପ୍ରୋଗ୍ରାମ ସବୁ।
ଚାଲ ଦେଖିବା କ'ଣ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ଆଉ।
President of Odisha Hematology.
ତ୍ରିପାଠୀ ମଉସା ଆମର ସାନ୍ କହିଲେ ହେବ ଓଡ଼ିଶା ହେମାଟୋଲୋଜିର।
ଇଏ ହେଲା ମ୍ୟାଡ଼ାମ୍ ଖାଉଛନ୍ତି ରାତ୍ରି ଭୋଜନ। ରାତ୍ରି ଭୋଜନ କ'ଣ ଖାଉଛ?
ମାଛ, ଆଳୁ କଷା, ଚିଙ୍ଗୁଡ଼ି ଘାଣ୍ଟ।
କେମିତି ହେଇଛି?
ମସ୍ତ।
ଆଉ ଇଏ ହେଲା ସାଧା ଭୋଜନ, ଭାତ, ଆଳୁ କଷା, ନର୍ମାଲ ତରକାରୀ। ଆଉ
ରାବିଡ଼ି ଜଲେବି।
ଯିବ କୁଆଡ଼େ? ଏମିତି ତ ସେ ଧରୁଛି ଆଜିକାଲି ଛୁଆଙ୍କ ଫୋନ୍।
ପଦ୍ମ, ପଦ୍ମ, ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି।
ଆଜି ଡିନରରେ କ'ଣ ଖାଇକି ଆଇଲ?
ଆଜି ସିମ୍ପଲ୍ ମାଛ ଥିଲା ଆଉ।
ତାହେଲେ ଆଙ୍କର ମ୍ୟାଡ଼ାମଙ୍କର ଆଜି ମାଛ ଥିଲା।
ଆଉ ତମେ କ'ଣ ଖାଇକି ଆସିଲ?
ଆମର ଆଜି ମଟନକୁ ଚକୁଳି।
ବାহ, ବଢ଼ିଆ ଆଉ।
ଆଜି ଠିକ୍ ଅଛି, ଆମେ ତ ଅଧିକ ଏନ୍ଜୟ କରୁଛୁ, ମ୍ୟାଡ଼ାମଙ୍କଠୁ ଅଧିକ ଆମେ ଏନ୍ଜୟ କରୁଛୁ। ତ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆମର ଯେତେ ବି ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Good night, bye bye.